ରେଳ ହେଉଛି ଆପଣଙ୍କ ସମ୍ପତ୍ତି। ରେଳ ଷ୍ଟେସନରେ ଏପରି ଘୋଷଣା ସବୁବେଳେ କରାଯାଉଛି। ଏହା ସତ୍ତ୍ୱେ ଏପରି ଯାତ୍ରୀଙ୍କ ସଂଖ୍ୟା କମ୍ ନୁହେଁ, ଯେଉଁମାନେ ଟ୍ରେନରେ ଯାତ୍ରା ସମୟରେ ମିଳୁଥିବା ତକିଆ, ଚାଦର ଏବଂ ଟାୱେଲକୁ ନିଜର ଲଗେଜ ସହ ନେଇଯାଇଥାନ୍ତି। ଏହିପରି ଚୋରିକୁ ନେଇ ଏବେ ରେଳବାଇର ଚିନ୍ତା ବଢ଼ୁଛି। ଯାତ୍ରୀଙ୍କ ଏହି ଅଭ୍ୟାସ ଯୋଗୁଁ ରେଳବାଇକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ହରାଇବାକୁ ପଡ଼ୁଛି। ଛତିଶଗଡ଼ ବିଳାସପୁର ଜୋନ୍ରେ ଟ୍ରେନରେ ଏପରି ଚୋରି ଏବେ ବେଶ ଚର୍ଚ୍ଚାର ବିଷୟ ହୋଇଛି। ସେଠାରେ ଏସି କୋଚ୍ ଯାତ୍ରୀ 55 ଲକ୍ଷ ଟଙ୍କା ମୂଲ୍ୟର ଚାଦର, ତକିଆ ଏବଂ ଟାୱେଲ ଲୁଟି ନେଇଛନ୍ତି। ଯାତ୍ରୀମାନଙ୍କର ଏହି ଅଭ୍ୟାସ କାରଣରୁ ରେଳବାଇକୁ ଚଳିତ ବର୍ଷ ଲକ୍ଷାଧିକ ଟଙ୍କା ଚୂନ ଲାଗିଥିବା ଜଣାଯାଇଛି। ଯାତ୍ରୀମାନେ କେବଳ ଚାଦର, କମ୍ବଳ, ଟାୱେଲ, ତକିଆ କଭର ନୁହେଁ, ବରଂ ଚାମଚ, କେଟିଲ୍, ଟ୍ୟାପ୍, ଶୌଚାଳୟ ଟ୍ୟାପ୍, ଏପରିକି ଫ୍ଲାସ୍ ପାଇପ୍ ମଧ୍ୟ ଚୋରି କରି ନେଉଛନ୍ତି। ବିଳାସପୁର ଏବଂ ଦୁର୍ଗରୁ ଚାଲିଥିବା ଏକ୍ସପ୍ରେସ୍ ଟ୍ରେନରେ କମ୍ବଳ, ଚାଦର, ତକିଆ କଭର, ଫେସ୍ ଟାୱେଲ କ୍ରମାଗତ ଭାବେ ଚୋରି ହେବାରେ ଲାଗିଛି। ଏହିପରି ବିଳାସପୁର ଜୋନ୍ରୁ ଚାଲୁଥିବା ଦୀର୍ଘ ଦୂରଗାମୀ ଟ୍ରେନ୍ ଗୁଡ଼ିକରେ ଗତ 4 ମାସ ମଧ୍ୟରେ ତକିଆ, କମ୍ବଳ, ଫେସ୍ ଟାୱେଲ, ଚାଦର ଆଦି ଲଗାତାର ଭାବରେ ଚୋରି ହୋଇଛି। ଏକ ରିପୋର୍ଟ ଅନୁଯାୟୀ ଗତ 4 ମାସ ମଧ୍ୟରେ 55,97,406 ଟଙ୍କା ସାମଗ୍ରୀ ଚୋରି ହୋଇଛି। ଏହି 4 ମାସ ମଧ୍ୟରେ 12,886 ଫେସ୍ ଟାୱେଲ ଚୋରି ହୋଇଛି, ଯାହାର ମୂଲ୍ୟ 5,59,318 ଟଙ୍କା। ଅନ୍ୟପକ୍ଷରେ ଏସି କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ 4 ମାସ ମଧ୍ୟରେ 18,208 ଚାଦର ଚୋରି କରିଛନ୍ତି, ଯେଉଁ କାରଣରୁ ରେଳବାଇ 2,81,631 ଟଙ୍କାର କ୍ଷତି ସହିଛି। ସେହିଭଳି 19,767 ତକିଆ କଭର 4 ମାସ ମଧ୍ୟରେ ରେଳଯାତ୍ରୀଙ୍କ ଦ୍ୱାରା ଚୋରି ହୋଇଥିଲା ବେଳେ, ଯେଉଁ କାରଣରୁ ରେଳବାଇ 10,14,837 ଟଙ୍କା କ୍ଷତି ସହିଛି। ସେହିଭଳି 2796 କମ୍ବଳ ଚୋରି ହେତୁ ରେଳବାଇ 4 ମାସ ମଧ୍ୟରେ 1,17,019 ଟଙ୍କା କ୍ଷତି ସହିଛି। ଅପରପକ୍ଷେ ଚୋରି ହୋଇଥିବା 312 ତକିଆର ମୂଲ୍ୟ 34,956 ଟଙ୍କା ହେବ। ଏହି ଚୋରି ପାଇଁ ରେଳବାଇ ଠିକାଦାରଙ୍କ ବିରୁଦ୍ଧରେ କଠୋର ମନୋଭାବ ପୋଷଣ କରିଛି। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ରେଳବାଇ ମୂଳ ଦର 75% ହିସାବରେ ଠିକାଦାରଙ୍କ ଉପରେ 41,097,446 ଟଙ୍କା ଜୋରିମାନା ଲଗାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ରେଳବାଇ ଏସି କୋଚ୍ରେ ନିଯୁକ୍ତ ଆଟେଣ୍ଡାଣ୍ଟଙ୍କୁ ଠିକା କମ୍ପାନୀ ଜରିଆରେ ନିଯୁକ୍ତି କରିଛି। ଏହି ଠିକା କର୍ମଚାରୀଙ୍କ କାମ ହେଉଛି ଟ୍ରେନ୍ ଯାତ୍ରୀଙ୍କୁ କମ୍ବଳ, ଚାଦର, ତକିଆ ଆଦି ଦେବା ଏବଂ ପରେ ଫେରାଇ ନେବା। କିନ୍ତୁ ଠିକା କମ୍ପାନୀଗୁଡ଼ିକର ଅବହେଳା ଯୋଗୁଁ ଟ୍ରେନ୍ରେ ସାମଗ୍ରୀ ଚୋରି ହେବା ସହ ରେଳବାଇକୁ କ୍ରମାଗତ ଭାବେ କ୍ଷତି ସହିବାକୁ ପଡ଼ୁଛି। ଅପରପକ୍ଷେ ସେହି କମ୍ପାନୀଗୁଡ଼ିକର ଠିକା କର୍ମଚାରୀମାନେ ସେମାନଙ୍କ କାର୍ଯ୍ୟ ସଠିକ୍ ଭାବରେ କରୁନାହାନ୍ତି, ଯାହାର ଫଳସ୍ୱରୂପ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ରେଳବାଇ ଏହାର ରେଳ ସମ୍ପତ୍ତି ଆଇନ 1966 ଅନୁଯାୟୀ ଏପରି କରୁଥିବା ଯାତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏଥିରେ ଯାତ୍ରୀଙ୍କ ଉପରେ ଜୋରିମାନା ଲାଗିବା ସହ ଦଣ୍ଡବିଧାନ ମଧ୍ୟ ହେବ। ଏଥିରେ ଜଣଙ୍କୁ ଜୋରିମାନା ସହ ସର୍ବାଧିକ 5 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।